ପ୍ରେମିକାର ମୃତ୍ୟୁ ରହସ୍ୟ ଘେରରେ। ଏଣେ କିନ୍ତୁ ଫିଟିଲାଣି ଲବ ହାଁସଦାଙ୍କ ମ୍ୟାରେଜ୍ ଗୁମର। ବହୁଚର୍ଚ୍ଚିତ ଓଡ଼ିଆ ଟ୍ରାଭେଲ ବ୍ଲଗର ଲବ ହାଁସଦା ଖାଲି ଯେ ଲଭ୍ ଆଫେୟାର୍ସରେ ବୁଡ଼ିଥିଲେ ତା ନୁହେଁ, ପ୍ରେମିକା ସୋଲମି ଓ ନୂଆ ନୂଆ ଯୁବତୀଙ୍କ ଆଗରେ ଅବିବାହିତ ଥିବାର ନାଟକ ବି କରୁଥିଲେ। ହେଲେ ଲବ ପୂର୍ବରୁ ବାହା ହୋଇଛନ୍ତି, ତାଙ୍କର ସ୍ତ୍ରୀ ଓ ଝିଅଟିଏ ବି ଅଛି। କିନ୍ତୁ ଏବେ ସେମାନେ ସମସ୍ତେ ଲବଙ୍କଠୁ ଅଲଗା ରହୁଛନ୍ତି। ଖୋଦ୍ ଲବଙ୍କ ଶ୍ୱଶୁର ଓ ଲବଙ୍କ ପୈତୃକ ଗାଁର ଜଣେ ସମ୍ପର୍କୀୟ ଭାଇ ଏଭଳି ଗୁମର ଖୋଲିବା ପରେ ଏବେ ଆହୁରି ଅଡୁଆରେ ଓଡ଼ିଆ ଟ୍ରାଭେଲ ବ୍ଲଗର ଲବ ହାଁସଦା। ହେଲେ ଏତେ ସବୁ ଘଟଣା ପରେ ବି ଲବଙ୍କର ପତ୍ତା ନାହିଁ। ଇଏ ତାଙ୍କ ପୈତୃକ ଗାଁ କେନ୍ଦୁଝର ଶରତ ଥାନା ଅନ୍ତର୍ଗତ ସେଲେଇ ପୋଖରୀ ଗାଁରେ ରହୁଥିବା ବଡ଼ବାପା ପୁଅ ଭାଇ ମାନିଛନ୍ତି, ଲବ ମନୋହରପୁର ଅଞ୍ଚଳରେ ଆଗରୁ ବିବାହ କରିଥିଲେ, ତାଙ୍କର ଝିଅଟିଏ ଅଛି। ସେମାନେ କିନ୍ତୁ କେହି ଏଠି ରହୁନାହାନ୍ତି, ଭଦ୍ରକରେ ଅଛନ୍ତି। ସେପଟେ ଲବ କିଛିଦିନ ତଳେ ଏକ ପର୍ବରେ ଗାଁକୁ ଆସିଥିଲେ ଓ ଲୋକଙ୍କ ସହ ଖୁବ୍ ମିଳାମିଶା କରିଥିଲେ ବୋଲି ସେଲେଇ ପୋଖରୀ ଗାଁର ଜଣେ ବାସିନ୍ଦା କହିଛନ୍ତି। ହେଲେ ଲବଙ୍କ ନାଁରେ ଆସିଥିବା ଅଭିଯୋଗ ଶୁଣି ସେ ଚକିତ ହୋଇଛନ୍ତି। ତେଣେ ଲବଙ୍କ ଶ୍ୱଶୁରଙ୍କ ଅଭିଯୋଗ, 2014ରେ ଲବ ତାଙ୍କ କନ୍ୟାକୁ ବିବାହ କରିଥିଲେ। ଝିଅଟିଏ ଜନ୍ମ ହେବା ପରଠୁ ସ୍ତ୍ରୀ ଓ ଝିଅକୁ ଜ୍ୱାଇଁ ଛାଡ଼ିଦେଇ ଯାଇଛନ୍ତି ଯେ ଆଉ ନେବାକୁ ଆସୁନାହାନ୍ତି। ଆମେ ସମସ୍ତେ ମୂଲ ଲାଗି ବହୁ ଅସୁବିଧାରେ ଚଳୁଛୁ।
ଗୋଟେ ବାହା ହେଇଛି ମନୋହରପୁର।
ତାଙ୍କ ଛୁଆ ପିଲା ଅଛନ୍ତି?
ହଁ, ଗୋଟେ ଅଛି।
ଗୋଟେ ଅଛି। କଣଟା ଅଛି?
ଏ ଝିଅ ଛୁଆଟେ ହେଇଛି।
ଏବେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଅଛନ୍ତି?
ନା, ନାହାନ୍ତି।
ଆଉ ତାଙ୍କ ସ୍ତ୍ରୀ କୋଉଠି ଅଛନ୍ତି?
ଅଛନ୍ତି, ସେପଟେ ଅଛନ୍ତି, ଇଏ ଭଦ୍ରକରେ ଅଛନ୍ତି ସେମାନେ।
ମାନେ ସେମାନେ ତାଙ୍କ ବାପାଙ୍କ ସହିତ ସେ ଅଛନ୍ତି?
ନା, ଘର ଭଡ଼ା ଦେଇ ସେ ରହୁଛି, କାମ କରୁଛି, ଘର ଭଡ଼ାରେ ଅଛି।
ଏଇ ଯେଉଁ ଡାଳ ପୂଜା ଆମର ହେଲା, ସେତେବେଳକୁ ଆସିଥିଲେ। ସବୁ କିଛି ତାଙ୍କର କଥାବାର୍ତ୍ତା ସବୁ କିଛି ଭଲ ଥିଲା। ମୁଁ ଜାଣିନଥିଲି, ଏବେ ସେମିତି ନ୍ୟୁଜ୍ ଦେଖୁଥିଲି, ସେଇଟାରୁ ହିଁ ମୁଁ ଜାଣିଥିଲି ଯେ ବାହା ହେଇଛି, ହଁ, ବାହା ହେଇଛି ବୋଲି। ତ ଏମିତି ଯଦି କରିପାରିବେନି ତାହେଲେ ତ କିଛି ତ ହବ ଆଉ ଅସୁବିଧା ତ ଆଉ।
ସେ ଆମର ସ୍ୱାମୀ ହୁଅନ୍ତି। ଗୋଟେ ଝିଅ ଅଛି 10 ବର୍ଷର। ଆମେ ଏଠି ଅଛୁ, ବାପ ଘରେ ଥିଲୁ, ପଳେଇ ଆସିଛୁ ଝିଅ ଛୋଟ ବେଳୁ। ନା, ଫୋନ ଫାନ୍ କି କିଛି ଭଲ ମନ୍ଦ ବୁଝାବୁଝି ସେଟା କିଛି କହୁନି। ସିଏ ତ ଆମକୁ ଛାଡ଼ିକି ଘରେ ପଳେଇ ଆସିଲା, ତ ଆମକୁ ଭଲ କଲାନି ବୋଲି ଆମେ ପଳେଇ ଆସିଲୁ ଆଉ ଏଠି ରହିଲୁ ଆଉ। ହଁ, ସିଏ ବାହାରେ ସଦାବେଳେ ବୁଲିଲା, ଆମ କଥା କିଛି ବୁଝିଲାନି।
ଏଣେ ପ୍ରେମିକା ସୋଲମି ମୁର୍ମୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଲବ ହାଁସଦାଙ୍କ ନାଁରେ ବେଙ୍ଗାଲୁରୁର ଏଚ୍ଏସ୍ଆର୍ ଲେ' ଆଉଟ୍ ଥାନାରେ ରୁଜୁ ହେଲା ମାମଲା। ମୃତା ଯୁବତୀଙ୍କ ଭାଇ ଥାନାରେ କରିଥିବା ଲିଖିତ ଏତଲାରେ ଦର୍ଶାଇଥିଲେ, ତାଙ୍କ ଭଉଣୀ ଜଣେ ବାଇକ୍ ରାଇଡର, ଘର ବିହାରରେ, ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଲବଙ୍କ ସହ ତାଙ୍କର ବହୁଦିନରୁ ସମ୍ପର୍କ ଥିଲା। ହେଲେ ଲବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣି ଭଉଣୀ ତାଙ୍କୁ ପଚାରିବାରୁ ସେ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ତେଣୁ ଶେଷରେ ଭଉଣୀ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଗଲେ। ଗୋଟିଏ ପଟେ ଖୋଲୁଛି ଲବଙ୍କ ଲାଇଫ୍ ସିକ୍ରେଟ୍, ହେଲେ ସତ୍ୟତା କେତେ? ଲବ ଏବେ କେଉଁଠି ଜାଣିବାକୁ ଭଦ୍ରକ ଚରମ୍ପାସ୍ଥିତ ଘରକୁ ଯାଇଥିଲେ। ତାଙ୍କ ବାପା ପୈତୃକ ଗାଁକୁ ଯାଇଥିଲେ ଆଉ ଭଉଣୀ ସାମ୍ନାକୁ ଆସିଥିଲେ। ସବୁ କଥା ଶୁଣି ଭଉଣୀ କହିଛନ୍ତି, ମୋ ଭାଇ ସେମିତି ନୁହେଁ, ପୋଲିସ ତଦନ୍ତ ସରିଲେ ସବୁ ସତ ସାମ୍ନାକୁ ଆସିବ।
ᱟᱪᱪᱷᱟ, ᱱᱚᱰᱮ ᱦᱮᱡ ᱟᱠᱟᱱᱟ ᱯᱩᱞᱤᱥ ᱥᱴᱮᱥᱚᱱ, ᱩᱱᱤ ᱡᱟᱦᱟᱸᱭ ᱜᱤᱫᱽᱨᱟᱹ ᱚᱱᱠᱟ ᱥᱩᱥᱟᱭᱤᱰ ᱠᱮᱥ ᱦᱩᱭ ᱟᱠᱟᱱᱟ, ᱩᱱᱤ ᱫᱚ ᱪᱤᱞᱤ ᱵᱤᱱ ᱦᱩᱭᱩᱜᱼᱟ ᱟᱨ ᱩᱱᱤ ᱜᱤᱫᱽᱨᱟᱹ ᱧᱩᱛᱩᱢ ᱪᱮᱫ ᱠᱟᱱ ᱛᱟᱭᱟ?
ᱦᱮᱸ, ᱱᱚᱰᱮ ᱫᱚ ᱩᱱᱤ ᱫᱚ ᱵᱚᱭᱦᱟ ᱠᱩᱲᱤ ᱠᱟᱱᱟᱭ᱾ ᱩᱱᱤᱭᱟᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱥᱳᱞᱳᱢᱤ ᱢᱩᱨᱢᱩ᱾ ᱟᱫᱚ ᱛᱤᱦᱤᱧ ᱜᱮ ᱚᱱᱟ ᱞᱤᱧ ᱵᱟᱲᱟᱭ ᱠᱮᱫᱟ ᱵᱚᱞᱮ ᱱᱚᱝᱠᱟ ᱱᱚᱝᱠᱟ ᱵᱟᱹᱲᱤᱡ ᱤᱭᱟᱹᱭᱮᱱᱟ ᱢᱮᱱᱛᱮ᱾ ᱟᱫᱚ ᱛᱤᱱ ᱩᱱᱤᱭᱟᱜ ᱱᱚᱢᱵᱚᱨ ᱞᱤᱧ ᱯᱷᱳᱱ ᱠᱮᱫᱟ᱾ ᱩᱱᱤᱭᱟᱜ ᱱᱚᱢᱵᱚᱨ ᱨᱮ ᱯᱷᱳᱱ ᱠᱮᱫ ᱠᱷᱟᱡ ᱫᱚ ᱱᱚᱛᱮ ᱠᱷᱚᱡ ᱯᱩᱞᱤᱥ ᱠᱚ ᱨᱤᱥᱤᱵᱷ ᱠᱮᱫᱟ᱾ ᱯᱩᱞᱤᱥ ᱨᱤᱥᱤᱵᱷ ᱠᱟᱛᱮ ᱠᱚ ᱞᱟᱹᱭ ᱠᱟᱱᱟ ᱵᱚᱞᱮ ᱱᱚᱝᱠᱟ ᱱᱚᱝᱠᱟ ᱥᱩᱥᱟᱭᱤᱰ ᱮᱱᱟ᱾
ଆମର ତ ଏତିକି ବିଶ୍ୱାସ ଅଛି, ମୋ ଭାଇ କେବେ ସେମିତି କରିନଥିବେ। ସେମିତି କିଛି ଆମ ପାଖରେ ଅପସନ୍ ନାହିଁ କିଛି କହିବୁ। ସିଏ କେତେ ଭୁଲ କେତେ ଠିକ୍ ନ୍ୟୁଜ୍ ମାଧ୍ୟମରେ ସମସ୍ତେ ଜାଣୁଛନ୍ତି। ଆମେ ଯାହା ହେବ ପୋଲିସ ତଦନ୍ତ ପରେ ଜଣାପଡ଼ିବ।
ପ୍ରେମିକାର ମୃତ୍ୟୁ ପାଇଁ ଲବ ହାଁସଦା କେତେ ଦାୟୀ? ପୂର୍ବରୁ ସେ ବିବାହିତ ନା ନାହିଁ? ଏସବୁର ଉତ୍ତର ଜାଣିବାକୁ ବ୍ଲଗର ଲବ ହାଁସଦାଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ଏଯାଏଁ ତାହା ସମ୍ଭବ ହେଉନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳୁନାହିଁ। ଉଦଳାରୁ ଅଭିଜିତ ବିଶ୍ୱାଳ, ଆନନ୍ଦପୁରରୁ ମୁନା ସିଂ, ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।